Teacher in Bhubaneswar has allegedly been duped of rupees 60,000 by cyber fraudsters on the pretext of updating her KYC. The female has filed a complaint with the cyber cell in this regard. The incident occurred on June 28 when the cyber fraudster contacted the woman for KYC update and asked her to download two applications on her smartphone to activate her telecom services. Trusting the unknown caller, the woman downloaded the applications and then received a code number which she sent to the fraudster. This is when the fraudster got access to the woman's phone and both the devices were paired. The cyber criminal then asked the woman to recharge her phone with rupees 10. Immediately after this, the fraudster transactioned rupees 60,000 from the woman's account.
ବିଗିନିଂରୁ ମୁଁ ତାକୁ ବିଲିଭ୍ କରିବା ପାଇଁ ବିଲିଭ୍ କଲି। ମୁଁ ତାକୁ କ୍ୱେଶ୍ଚିନ୍ ପଚାରୁଥିଲି, ବିଲିଭ୍ କଲି। ଇନଫ୍ୟାକ୍ଟ ଯେତେବେଳେ ସେ ମେସେଜ୍ କଲ୍ ଗଲା, ବାବାଙ୍କର ଦୁଇଟା କାର୍ଡ଼ ହେଲାନି, ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଲାନି, ହେଇପାରିଲାନି, ତଥାପି ମୁଁ ମୋ ୟୋନୋରୁ, ମୋର SBI ବ୍ୟାଙ୍କିଙ୍ଗରୁ ମୁଁ ଟ୍ରାଏ କରିକି ତାକୁ ମୁଁ ତଥାପି କଲାବେଳେ ଡର ଲାଗୁଥିଲା, କାରଣ ଭାବୁଥିଲି ସେ ତ କିଛି ଇନଫର୍ମେସନ୍ ମାଗୁନି। ସେ ମୋତେ କହିଚାଲିଛି ଯେ ଆପଣ ନିଜେ ନିଜର ହିଁ କରନ୍ତୁ, ମୁଁ କିଛି ନେବିନି ବୋଲି କହିଚାଲିଛି, କହୁଛି। କିନ୍ତୁ ଯେଉଁ ତାର ଯେଉଁ କ୍ୱିକ୍ ସପୋର୍ଟ ଆପ୍ ଆଉ ଯେଉଁ ଟିମ୍ ଭ୍ୟୁଅର୍ ଆପ୍, ସେଇ ଆପ୍ ଦୁଇଟା ତ ଆକ୍ଚୁଆଲି ସେଇଟା ଫୋନ୍ ପେୟାର କରିବାର ଆପ୍। ପଛେ ମୁଁ ସେଇଟା ରିଏଲାଇଜ୍ କଲି ସେତେବେଳେ।
ଆପଣ କିଛି ଆପ୍ ଡାଉନଲୋଡ୍ କଲେ?
ହଁ।
କେତେଟା ଆପ୍?
ଦୁଇଟା ଫୋନ୍ରେ ବା, ବାବାଙ୍କ ଫୋନ୍ରେ, ମୋ ଫୋନ୍ରେ।
ତାପରେ କ'ଣ କହିଲା? କାହିଁକି ଆପ୍ ଡାଉନଲୋଡ୍ କରିବା ପାଇଁ ସେ କହିଲା?
ଯେଉଁ ମୋବାଇଲ ବ୍ଲକ୍ ହେଇଯାଇଛି, KYC update ହେଇଯିବ, ମୋବାଇଲ ଆକ୍ଟିଭ ରହିବ, ସିମ୍ ଆକ୍ଟିଭ ରହିବ। ତାପରେ BSNL।
ଆପଣ ତାପରେ କ'ଣ କଲେ? ଆପଣ ସନ୍ଦେହ ହେଲାନି?
ହେଉଥିଲା ସନ୍ଦେହ। ତାକୁ ତ ମୁଁ ପଚାରିଛି ବି ଡାଇରେକ୍ଟ ଯେ ଆପଣ ଫ୍ରଡ଼୍ କରୁନାହାନ୍ତି ତ? ନାଇଁ ମ୍ୟାଡ଼ାମ୍, ହିନ୍ଦୀରେ, नहीं नहीं, फ्रॉड नहीं कर रहा हूँ, ऐसा कुछ नहीं है, मैं तो लाइन में हूँ ना, अगर फ्रॉड करता तो फ़ोन काट देता और मैं अपना काम करता।
ତାପରେ କ'ଣ ହେଲା? ଆପଣ କ'ଣ କଲେ? ତାକୁ ଆପ୍ଲିକେସନକୁ ଡାଉନଲୋଡ୍ କଲେ?
ଡାଉନଲୋଡ୍ କଲି ମୁଁ ମୋ ଫୋନ୍ରେ ବି, ମୋ ଫୋନ୍ରୁ ରିଚାର୍ଜ କଲି। ଯେହେତୁ ସେ କହିଲା ଆପଣ आपका फ़ोन में भी डाउनलोड कीजिए ବୋଲି କହିଲା। ମୋ ଫୋନ୍ରେ ଡାଉନଲୋଡ୍ କରିବା ବେଳେ 6 ଡିଜିଟ୍ କୋଡ଼୍ ଗୋଟେ ଆସେ, ସେ କୋଡ଼୍ ଦେଇଦେଲେ ଆପଣଙ୍କର ମୁଁ କାମ କରିଦେବି, ଆପଣଙ୍କର KYC update ହେଇଯିବ। ସେଇ ଯେଉଁ କୋଡ଼୍ ଦେଇଦେଲି, ମୋ ଫୋନ୍ ତା ଫୋନ୍ ପେୟାର ହେଇଗଲା। ପେୟାର ହେଇଗଲା ପରେ ସେ ମୋର ୟୋନୋରୁ ଇମିଡ଼ିଏଟ୍ ଯେଉଁ 10 ଟଙ୍କା ରିଚାର୍ଜ କରିଥିଲି, ସେଇ ଭାୟାରେ ଇମିଡ଼ିଏଟ୍ 4995, 4999 immediate କାଟି ଚାଲିଲା। ତାପରେ ମୁଁ କହିଲି, ତାପରେ କହିଲି ଯେ ମୁଁ ଏଇଟା କେମିତି ଆଉ ପଳେଇଲା ବୋଲି କହିଲାକୁ ସେ କହିଲା ଆମେ ତ ନେଇନୁ, ମୁଁ ତ ଆପଣଙ୍କର କିଛି ଜାଣିନି, ମୁଁ କେମିତି ନେବି? ତାପରେ ଯେତେବେଳେ ୟୋନୋ ଚେକ୍ କଲି, ଦେଖିଲେ ଯେ 10 ଟଙ୍କା ଆଉ ସେ ଦୁଇଟା ଆମାଉଣ୍ଟ ସେମ୍ ଜାଗାକୁ ଯାଇଛି। ତାପରେ ମୁଁ କହିଲି ନାଇଁ, ଆପଣ ହିଁ ନେଇଛନ୍ତି, ଏଇଟା ବା ସେମ୍ ଜାଗାକୁ ଯାଇଛି ବୋଲେ। ସେ କହିଲା ନାଇଁ ନାଇଁ, ଏଇଟା କିଛି ଟେକ୍ନିକାଲ୍ ଏରର୍ ହେଇଥିବ, ମୁଁ ଇମିଡ଼ିଏଟ୍ ଆପଣଙ୍କର ରିଫଣ୍ଡ କରିଦେଉଛି, ଆପଣ ଆକ୍ଟିଭ୍ ଥାଆନ୍ତୁ, କିଛି କରନ୍ତୁନି, ଆକ୍ଟିଭ୍ ଥାଆନ୍ତୁ, ଅନଲାଇନ୍ ହିଁ ଥାଆନ୍ତୁ, ମୁଁ ରିଫଣ୍ଡ କରିଦେଉଛି। ତାକୁ ମୁଁ ବିଲିଭ୍ କଲି।
Bureau Report, OTV News.